ଟ୍ରଲରକେ ଧକ୍କା ଦେଲା ଯାତ୍ରୀବାହୀ ବସ୍। ବସ୍ ଚୁରମାର। ବସ୍ କଣ୍ଡକ୍ଟର ମୃତ। ଜାତୀୟ ରାଜପଥ 55ରେ ରେଢ଼ାଖୋଲର ଲୁହାପଙ୍କଠାରେ ଧକ୍କା ହେଇଛେ ବସ୍ଟା।
ଇ ବସ୍ଟା ଯେନ୍ ଦେଖୁଛନ୍, ଏଇଟା ହଉଛେ ସମ୍ବଲପୁରର। ସମ୍ବଲପୁରର ଗତକାଲି ବାହାରିଥିଲା କପିଳାସ ଅଭିମୁଖେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କପିଳାସ ଅଭିମୁଖେ କପିଳାସ ଯାଇଥିଲା। ଯାତ୍ରୀମାନଙ୍କୁ ଧରିକରି, ଆମର ତୀର୍ଥ ଯାତ୍ରୀମାନଙ୍କୁ ଧରିକରି ଯାଇଥିଲା। ଆଉ ସିଆଡ଼ୁ ରିଟର୍ଣ୍ଣ ଆସିଲା ବେଲେ କାଲି ସନ୍ଧ୍ୟାରେ, ସନ୍ଧ୍ୟା ସମୟରେ ପଛାଡ଼ୁ ଗୋଟେ ଟ୍ରଲରକେ ମାରିକରି ଆକ୍ସିଡେଣ୍ଟ ହେଇଯାଇଛେ, ଧକ୍କା ହେଇଯାଇଛେ। ଆଉ ସେଥିରେ ଏ ବସ୍ର କଣ୍ଡକ୍ଟର ମୃତ୍ୟୁବରଣ କରିଛନ୍। ସ୍ପଟ୍ରେ ବସ୍ର କଣ୍ଡକ୍ଟର ମୃତ୍ୟୁବରଣ କରିଛନ୍। ଆଉ ଦେଖିପାରୁଥିବେ ବସ୍ର ଅବସ୍ଥା, କେତେ ଜୋରରେ ପଛାଡ଼ୁ ଆସିକରି ବସ୍ ପିଟିଛେ। ତ ବସ୍ର ସାମ୍ନା ପୁରା ସବୁ ସମସ୍ତ ସାମ୍ନା ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଛେ। ଆଉ ଇହାଦେ ତାକେ ଷ୍ଟାର୍ଟ କରି କରି ନେବା, ସାଇଡ଼୍କେ ନେବାର୍ ଲାଗି ବାହାରୁଛନ୍। ବସ୍ର ନାଁଟା ହଉଛେ ସୋମନାଥ ବାବା, ସମ୍ବଲପୁରର ସୋମନାଥ ବାବା। ଗତକାଲି ସକାଳ 6 ବଜେ ବସ୍ଟା ବାହାରିଥିଲା କପିଳାସ ଅଭିମୁଖେ, ଆଉ କପିଳାସକେ ପହଞ୍ଚି ଯାଇଥିଲା ସମୟ ଦିନ 11:30 ବଜେ। 11:30 ବଜେ ତୀର୍ଥଯାତ୍ରୀମାନଙ୍କୁ ସେ ଜାଗାରେ ତୀର୍ଥ କରେଇକରି ସାରିଲା ପରେ ସନ୍ଧ୍ୟାରେ ବାହାରି ଯାଇଥିଲା ଆମର ସମ୍ବଲପୁର ଅଭିମୁଖେ। ବସ୍କେ ସାଇଡ଼୍ କରିଦିଆଗଲା ବର୍ତ୍ତମାନ। ତ ଦେଖିପାରୁଥିବେ, ବସ୍ର ସାମ୍ନାଟା ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛେ। ବହୁତ ଜୋରରେ ସନ୍ଧ୍ୟା 8:30 9 ବଜେ, ରାତି 8:30 9 ବଜେ ଗୋଟେ ଟ୍ରଲରକେ ପଛାଡ଼ୁ ବସ୍ଟା ପିଟି ଦେଇଥିଲା। ଆଉ ସେଥିରେ ବସ୍ର କଣ୍ଡକ୍ଟର ସ୍ପଟ୍ରେ, ଅନ୍ the spot ମୃତ୍ୟୁବରଣ କରିଛନ୍। ତ ଦେଖୁନ୍, ବସ୍ଟା ଯାଉଛେ ବର୍ତ୍ତମାନ। ଓ ବସ୍କେ ବର୍ତ୍ତମାନ ସାଇଡ଼୍ କରାହଉଛେ। ସୋମନାଥ ବାବା ବସ୍ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ, ଦେଖିପାରୁଥିବେ। ବସ୍ଟା ସମ୍ପୂର୍ଣ୍ଣ ନୂଆ ବସ୍ ଥିଲା ଆମର, ମାତ୍ର 9 ମାସ ହେଇଛେ ବସ୍କେ ବାହାର କରାହେଇଥିଲା। ତାଙ୍କର ମାଲିକର ନାଁ ହଉଛେ ରବିନାରାୟଣ ପୂଜାରୀ। ବସ୍ର ମାଲିକର ନାଁ ହଉଛେ ରବିନାରାୟଣ ପୂଜାରୀ, ସମ୍ବଲପୁର ଫାଟକ ଅଞ୍ଚଳର ମାଲିକ। ଆଉ ବସ୍ ଗତକାଲି ବାହାରି ଯାଇଥିଲା ଢେଙ୍କାନାଳର କପିଳାସ ଅଭିମୁଖେ ଯାତ୍ରୀମାନଙ୍କୁ ଧରିକରି। ତ ଦେଖିପାରୁଥିବେ ବସ୍ର ଅବସ୍ଥା। ଏଇଟା ଆମର ରେଢ଼ାଖୋଲର ଲରପଙ୍କ। ବାବୁ, ଏଇ ଜାଗାର ନାଁଟା ଲରପଙ୍କ ନା? ହଁ, ଲୁହାପଙ୍କ। ଆମର ରେଢ଼ାଖୋଲର ଲୁହାପଙ୍କଟାରେ ଆକ୍ସିଡେଣ୍ଟ, ଧକ୍କା ମାରିଥିଲା ପଛାଡ଼ୁ ଗୋଟେ ଟ୍ରଲରକେ। ଆଉ ଟ୍ରଲର ତ ସାଙ୍ଗେ ସାଙ୍ଗେ ଫେରାଲ ହେଇଗଲା ଏଇ ଜାଗାନୁ। ସେ ଟ୍ରଲରର ନମ୍ବର ବି ଜାନି ନା ପାରିଲେ। କାଁ ହେଲା ଯେ ଯାତ୍ରୀମାନେ ବହୁତଟେ ଇଞ୍ଜର୍ଡ଼ ହେଇଛନ୍। ଦେଖୁନ୍ ବସ୍କେ କେମିତି ହେଇଛେ ବସ୍ର ଅବସ୍ଥା।
ଦେଖିପାରୁଥିବେ ବସ୍ର ଅବସ୍ଥା। ତ ଇହାଦେ ମୁଇଁ ଜାଗାଠାନେ ରହୁଛେଁ। ଟ୍ରଲରଟା ପଲେଇଗଲା, ବସ୍ ମାରିଛେ ଟ୍ରଲରକେ, ଟ୍ରଲର ନା ମାରି ତାକେ। ଟ୍ରଲର ଆଗାଡ଼େ ଆସି ବସ୍ର ଆଗାଡ଼େ ଜଷ୍ଟ ବ୍ରେକ୍ ମାରିଦେଲା, ତ ପଛାଡ଼େ ବସ୍ଟା ଥିଲା, ବସ୍ ପିଟି ଦେଲା। ଗୋଟେ ହମ୍ପସଟେ ଥିଲା, ସେ ହମ୍ପସକେ ଦେଖିକରି ଟ୍ରଲର ବାଲା ମାରିଛେ ବ୍ରେକ୍, ପଛାଡ଼େ ତାର ବସ୍ଟା ଥିଲା, ଆଉ ବସ୍ ଆସିକରି ଟ୍ରଲରକେ ପଛାଡ଼ୁ ପିଟି ଦେଲା, ଯେନ୍ଥିରେ କି କଣ୍ଡକ୍ଟର ମୃତ୍ୟୁବରଣ କରିଛନ୍ ଆଉ ବହୁତଟେ ଯାତ୍ରୀ ଆହତ ହେଇଛନ୍। ତ ଇହାଦେ ଏଇଠାନେ ମୁଇଁ ରହୁଛେ, ଆପଣମାନଙ୍କୁ କହିମି ଜୁହାର, ଜୟ ମା ସମଲେଇ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ।